ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଗିରିଧାରୀ ନାମରେ ଜଣେ ଲୋକ ତା ପୁଅ ଏବଂ ସ୍ତ୍ରୀ ସହିତ ରହୁଥିଲା। ସେ ଲୋକ ପାଖରେ ଗୋଟିଏ ଗାଈ ମଧ୍ୟ ଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର। କିନ୍ତୁ ସିଏ ବହୁତ କମ୍ କ୍ଷୀର ଦେଉଥିଲା। ସେ ଯେତିକି ବି କ୍ଷୀର ଦେଉଥିଲା, ଗିରିଧାରୀ ସେ କ୍ଷୀରକୁ ନେଇ ସହରରେ ବିକ୍ରି କରି ପଇସା ଆଣୁଥିଲା। କମ୍ କ୍ଷୀର ହେତୁ ତାର ରୋଜଗାର ମଧ୍ୟ ବହୁତ କମ୍ ଥିଲା, ଯେଉଁଥିପାଇଁ କି ତାର ସ୍ତ୍ରୀ ତାକୁ ସବୁଦିନ ତାନା ମାରି କହୁଥିଲା।
ଶୁଣ, ତମର ଏତିକି ଟିକେ ପଇସାକୁ ନେଇକି ମୁଁ କ'ଣ କରିବି ଯେ? ଏଥିରେ ତ ଘର ଚଳିବା ବି ଅସମ୍ଭବ ହେଇଯାଉଛି। ଆମ ପଡ଼ିଶା ଘର କାଳିଆ ଭାଇର ସ୍ତ୍ରୀଙ୍କୁ ଦେଖ, ସିଏ ତ ପ୍ରତ୍ୟେକ ଦିନ ନୂଆ ନୂଆ କପଡ଼ା କିଣିକି ଆଣୁଛି। ତା ଛଡ଼ା ପ୍ରତି ସପ୍ତାହକୁ ଥରେ ସିଏ ମେଳା ଦେଖିବାକୁ ଯାଉଛନ୍ତି ଆଉ ନୂଆ ନୂଆ କପଡ଼ା କିଣି ଆଣୁଛନ୍ତି।
ଆରେ ଅଞ୍ଜଳି, ମୁଁ ଯେତିକି ଟଙ୍କା ରୋଜଗାର କରୁଛି ସବୁ ଆଣି ତୁମକୁ ଦେଉଛି। ଆଉ କୋଉଠୁ ଆଣିବି ମୁଁ ପଇସା?
ତମେ ଯେତିକି ବି ରୋଜଗାର କରି ଆଣୁଛ, ଅଧା ପଇସାର ତ ଚାରା ସେ ଗାଈଟି ଖାଇଦେଉଛି। ତା ବଦଳରେ ଏତେ କମ୍ କ୍ଷୀର ଦେଉଛି। ତାଠାରୁ ଭଲ ତ ସେ ଗାଈକୁ ନେଇ ଜଙ୍ଗଲରେ ଛାଡ଼ି ଦେଇକି ଆସ, ଆଉ ଗୋଟେ ନୂଆ ଗାଈ କିଣି ନେଇ ଆସ।
ମୋ ପାଖରେ ତ ଏବେ ନୂଆ ଗାଈ କିଣିବା ପାଇଁ ପଇସା ନାହିଁ। ମୁଁ ଏବେ ଯେତିକି ବି ରୋଜଗାର କରୁଛି, ଆମେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛେ। ମୋତେ ଆଉ କିଛି ଦରକାର ନାହିଁ।
ତମକୁ ଦରକାର ନାହିଁ, ହେଲେ ମୋତେ ତ ନୂଆ ଶାଢ଼ୀ ଆଉ ଗହଣା କିଣିବାର ଅଛି।
ଶୁଣ ଅଞ୍ଜଳି, ମୋତେ ଆଉ ବିରକ୍ତ କରନି, ଦୟାକରି ମୋତେ ଶୋଇବାକୁ ଦିଅ।
ଏତିକି କହି ଗିରିଧାରୀ ସେଠୁ ଚାଲିଗଲା। ତା ସ୍ତ୍ରୀ ଭାବିବାରେ ଲାଗିଲା।
ଆମ ପାଖରେ ତ ନୂଆ ଗାଈ କିଣିବାକୁ ପଇସା ନାହିଁ, କିନ୍ତୁ ଏହି ଗାଈଠାରୁ ଅଧିକା ପଇସା ପାଇବା ପାଇଁ କିଛି ତ ଗୋଟେ ଭାବିବାକୁ ହବ।
ସବୁଦିନ ଭଳି ଗିରିଧାରୀ ସେହିଦିନ ଗାଈଠାରୁ କ୍ଷୀର ବାହାର କରି ସହରକୁ ବିକ୍ରି କରିବା ପାଇଁ ଚାଲିଗଲା ଏବଂ ତାର ସ୍ତ୍ରୀ ତା ପୁଅକୁ ଡାକ ଦେଲା।
ଆରେ ବାପା ମୁନୁ, ଟିକେ ଶୁଣିଲୁ? କଣ ହେଲା ମା? ଟିକେ ବାହାରକୁ ଯାଇ ଦେଖି ଆସେ ତ ବାପା କ୍ଷୀର ବିକ୍ରି କରିବା ପାଇଁ ଗଲେନି କି ନା। ହଁ ମା, ବାହାରେ ତ କେହି ନାହାନ୍ତି, ବାପା କ୍ଷୀର ବିକ୍ରି କରିବା ପାଇଁ ଚାଲିଗଲେନି। ହୁଁ, ଇଏ ହେଉଛି ଠିକ ସମୟ।
ତା ଲୋଭୀ ସ୍ତ୍ରୀ ଗାଈ ପାଖକୁ ଗଲା।
କ'ଣ କିରେ ରାମୁ, ତୁ ତ ଦିନ ରାତି ଚାରା ଖାଉଛୁ, ହେଲେ କ୍ଷୀର ଏତେ କମ୍ କାହିଁକି ଦଉଛୁ?
ସେତେବେଳେ ତା ସ୍ତ୍ରୀର ମନେ ପଡ଼ିଗଲା କି ପଡ଼ୋଶୀ ଘର କାଳିଆ ଭାଇଙ୍କର ମଧ୍ୟ ଗୋଟିଏ ଗାଈ ଅଛି, ହେଲେ ସେ ତା ସ୍ତ୍ରୀକୁ କେମିତି ଖୁସିରେ ରଖେ। ସେ ଚିନ୍ତାରେ ପଡ଼ିଗଲା ଆଉ ଏହି କଥା ଜାଣିବା ପାଇଁ ସେ କାଳିଆ ଘରକୁ ଗଲା।
ଆରେ କାଳିଆ ଭାଇ, ମୋ କଥା ଟିକେ ଶୁଣୁଛ?
ଆରେ ଅଞ୍ଜଳି ଭଉଣୀ, କେମିତି ଅଛ ତମେ? ଆଉ ଗିରିଧାରୀ ଭାଇଙ୍କର ଖବର କ'ଣ?
ଖବର କଥା ତ ଆଉ କିଛି ପଚାରନି କାଳିଆ ଭାଇ, ଆମ ଅବସ୍ଥା ତ ବହୁତ ଖରାପ। ଆମର ତ ଗାଈ କମ୍ କ୍ଷୀର ଦିଏ, ସେଥିରେ ଅଧିକା ଲାଭ ହୁଏନି। ଆଚ୍ଛା କାଳିଆ ଭାଇ, ତମର ବି ତ ଗୋଟିଏ ଗାଈ, ସିଏ ଏତେ କ୍ଷୀର କେମିତି ଦିଏ?
ମୁଁ ଗୋଟେ ଭିତିରି କଥା କହୁଛି ଶୁଣ ଅଞ୍ଜଳି ଭଉଣୀ। ମୁଁ ସହରରୁ ଗୋଟିଏ ଇଞ୍ଜେକ୍ସନ୍ ଆଣିଛି। ସେହି ଇଞ୍ଜେକ୍ସନକୁ ଯଦି ଗାଈକୁ ଦେଇଦେବ, ସେ କ୍ଷୀର 4 ଗୁଣ ଦେବ।
ଆରେ ଭାଇ ବା, ଏମିତି ବି ଗୋଟିଏ ଇଞ୍ଜେକ୍ସନ ଅଛି?
ହଁ ଭଉଣୀ, ମୁଁ ତ ମୋ ଗାଈକୁ ସେଇ ଇଞ୍ଜେକ୍ସନ ଦଉଛି, ସେଥିପାଇଁ ତ ସିଏ ମୋତେ ଏତେ କ୍ଷୀର ଦଉଛି।
ଆରେ ଭାଇ, ମୋତେ ବି ତାହେଲେ ସେ ଇଞ୍ଜେକ୍ସନ ଦିଅ, ମୁଁ ବି କିଛି ରୋଜଗାର କରିପାରିବି।
ହଁ ଭଉଣୀ, କାହିଁକି ନୁହଁ। କିନ୍ତୁ ଗୋଟେ କଥା ମନେ ରଖ, ଏକଥା ଯେମିତି ଗିରିଧାରୀ ଜାଣି ନପାରେ, ନହେଲେ ସିଏ ଆମ ଦୁଇ ଜଣଙ୍କ ଗୁମର କଥା ଜାଣିଦବ।
ହଁ ହଁ, ସେ ଜାଣିପାରିବେନି।
ଗିରିଧାରୀର ସ୍ତ୍ରୀ କାଳିଆ ପାଖରୁ ସେ ଇଞ୍ଜେକ୍ସନକୁ ନେଇ ପୁଣି ତା ଘରକୁ ଫେରିଗଲା ଏବଂ ସେ ଗାଈକୁ ଇଞ୍ଜେକ୍ସନ ଦେଲା। ସବୁଦିନ ଭଳି ସକାଳୁ ଗିରିଧାରୀ ସେଦିନ ଗାଈ ପାଖରୁ କ୍ଷୀର ବାହାର କଲା।
ଆରେ ଇଏ କ'ଣ? ଆଜି ତ ପୁରା ଫୁଲ୍ ବାଲ୍ଟି ହେଇସାରିଲାନି କ୍ଷୀର, ତଥାପି କ୍ଷୀର ବନ୍ଦ ହେଉନି।
ଲାଗୁଛି ଭଗବାନ ବୋଧେ ମୋ ଲୋଭୀ ସ୍ତ୍ରୀ କଥା ଶୁଣି ଦେଇଛନ୍ତି। ମୋର ବୋଧେ ଭଲ ଦିନ ଆସିଯାଇଛି। ଯାଉଛି ସହରକୁ ଯିବି, ଯେତେ ରୋଜଗାର ହବ ସ୍ତ୍ରୀ ପାଇଁ କିଛି କପଡ଼ା କିଣି ଆଣିବି।
ସନ୍ଧ୍ୟାବେଳେ ଶାଢ଼ୀ ନେଇ ଗିରିଧାରୀ ଘରକୁ ଫେରିଲା। ଶାଢ଼ୀ ଦେଖି ତା ସ୍ତ୍ରୀ ଖୁସି ହୋଇଗଲା। କିଛି ଦିନ ଏମିତି ଚାଲିଲା। ପ୍ରତିଦିନ ଗିରିଧାରୀର ଲୋଭୀ ସ୍ତ୍ରୀ ଆସି ଗାଈକୁ ଇଞ୍ଜେକ୍ସନ୍ ଦେଇଯାଏ ଏବଂ ଗାଈ ଅଧିକା କ୍ଷୀର ଦେଉଥାଏ। ତାକୁ ବିକ୍ରି କରି ଗିରିଧାରୀ ଯାହା ପଇସା ପାଏ, ତାକୁ ଆଣି ନିଜ ସ୍ତ୍ରୀକୁ ଦେଇଦିଏ। ଦିନେ ଗିରିଧାରୀର ସ୍ତ୍ରୀ ପ୍ରତିଦିନ ଭଳି ଇଞ୍ଜେକ୍ସନ୍ ଦେବା ସମୟରେ ଗାଈ ମଧ୍ୟ ବୁଝି ଯାଇଥିଲା କି ଏ ଲୋଭୀ ସ୍ତ୍ରୀ ତାକୁ ଇଞ୍ଜେକ୍ସନ୍ ଦେଉଛି ଅଧିକା କ୍ଷୀର ଦେବା ପାଇଁ। ଏହା ଜାଣି ଗାଈଟି ଛଟପଟ ହେବାକୁ ଲାଗିଲା।
ଆରେ, ଆଜି ତତେ କ'ଣ ହେଇଯାଇଛି? ତୁ ଏମିତି ଛଟପଟ କାହିଁକି ହେଉଛୁ? ଚୁପଚାପ ତ ଛିଡ଼ା ହ, ମୁଁ ଆଗ ଇଞ୍ଜେକ୍ସନଟା ଲଗେଇ ଦିଏ।
ଗାଈଟି ଅଧିକ ଛଟପଟ ହେବାରେ ଲାଗିଲା।
ଆରେ ବାପା ମୁନୁ, ମୋ କଥା ଟିକେ ଶୁଣିଲୁ। ହଁ ମା, କ'ଣ ହେଲା? ବାପା ମୁନୁ, ଆଜି ଆମ ଗାଈର ଦେହ ଟିକେ ଖରାପ ହୋଇଯାଇଛି। ସେ ଖାଲି ଛଟପଟ ହେଉଛି। ତୁ ଟିକେ ଆସି ତାକୁ ଧରିଲୁ, ମୁଁ ତାକୁ ଟିକେ ଇଞ୍ଜେକ୍ସନଟା ଲଗେଇ ଦିଏ।
ତାପରେ ଯେମିତି ଅଞ୍ଜଳି ଗାଈକୁ ଇଞ୍ଜେକ୍ସନ୍ ଦେବାକୁ ଚେଷ୍ଟା କରିଛି, ଗାଈ ପୁଣି ଛଟପଟ ହେବାରେ ଲାଗିଲା ଏବଂ ଇଞ୍ଜେକ୍ସନ୍ଟି ମୁନୁ ହାତରେ ଲାଗିଗଲା। ମୁନୁ ଜୋର ଜୋର ସେ ଚିଲେଇବାରେ ଲାଗିଲା।
ଓହୋ ଓହୋ, ଏ ତମେ କ'ଣ କଲ ମା? ଇଞ୍ଜେକ୍ସନକୁ ତ ମୋ ହାତରେ ପୁଡ଼େଇ ଦେଲ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ରାତି ହେଲା ପରେ ମୁନୁର ଦେହ ଖରାପ ହୋଇଗଲା।
ଆରେ ବାପା ମୁନୁ, ତୁ ତ ଦିନବେଳେ ଠିକ୍ ଥିଲୁ, ହଠାତ୍ ତୋତେ କ'ଣ ହେଲା?
ବାପା, ବାପା, ସକାଳେ ଗାଈର ଦେହ ଟିକେ ଖରାପ ଥିଲା, ସେଥିପାଇଁ ମା ତାକୁ ଇଞ୍ଜେକ୍ସନ ଦେଉଥିଲା ଆଉ ଭୁଲରେ ଇଞ୍ଜେକ୍ସନ ଆସି ମୋ ହାତରେ ଲାଗିଗଲା।
ହେଲେ ସକାଳେ ତ ଗାଈ ଠିକ୍ ଥିଲା।
ତା ସ୍ତ୍ରୀ ଡରି ଡରି,
ଆରେ ନା ନା, ତମେ ଗଲା ପରେ ଗାଈର ଦେହ ଟିକେ ଖରାପ ହୋଇଗଲା ତ ମୁଁ ପଡ଼ୋଶୀ ଘର କାଳିଆ ଭାଇଙ୍କ ପାଖରୁ ଇଞ୍ଜେକ୍ସନ ଆଣି ଗାଈକୁ ଦଉଥିଲି ଆଉ ଭୁଲରେ ଆସି ମୁନୁକୁ ଲାଗିଗଲା।
ଗିରିଧାରୀ ସବୁ ବୁଝିପାରିଲା ଏବଂ ତା ସ୍ତ୍ରୀ ଉପରେ ରାଗିଯାଇ କହିଲା,
ମୁଁ ଜାଣିଛି ତମେ ସେ ଇଞ୍ଜେକ୍ସନ କାହିଁକି କାଳିଆ ପାଖରୁ ଆଣିଥିଲ।
ନିଜର ଚୋରି କାମ ଧରା ପଡ଼ିଯିବାରୁ ଗିରିଧାରୀର ସ୍ତ୍ରୀ ବହୁତ ଲଜ୍ଜିତ ହେଲା।
ଆରେ, ମୁଁ ତ ଏସବୁ କେବଳ ଅଧିକ ରୋଜଗାର ପାଇଁ କରୁଥିଲି। ହେଲେ ମୁଁ କ'ଣ ଜାଣିଥିଲି ଦିନେ ସେ ଇଞ୍ଜେକ୍ସନ ଆସି ମୁନୁ ଦେହରେ ଲାଗିଯିବ।
ଆଜି ମୁନୁକୁ ଇଞ୍ଜେକ୍ସନ ଲାଗିଲା ବୋଲି ତମେ ଜାଣିପାରିଲ ତାକୁ କେତେ କଷ୍ଟ ହେଉଛି। ତାହେଲେ ତମେ ଯେତେବେଳେ ତାକୁ ପ୍ରତିଦିନ ଇଞ୍ଜେକ୍ସନ ଦେଉଥିଲ, ବିଚରା ତାକୁ କେତେ କଷ୍ଟ ହେଉଥିବ। ସେମାନେ କଥା କହିପାରନ୍ତି ନାହିଁ ବୋଲି ଆମେ ଲୋଭୀ ମଣିଷମାନେ ସେମାନଙ୍କୁ ବହୁତ କଷ୍ଟ ଦିଅନ୍ତି କେବଳ ଆମ ଲାଭ ପାଇଁ।
ସ୍ୱାମୀର କଥା ଶୁଣି ଅଞ୍ଜଳି ମନେ ମନେ ବହୁତ ଲଜ୍ଜିତ ହେଲା ଏବଂ ସେ କରିଥିବା ସବୁ ଭୁଲର ପ୍ରାୟଶ୍ଚିତ୍ତ କଲା ଏବଂ ତା ସ୍ୱାମୀକୁ କ୍ଷମା ମାଗିଲା। ତାପରେ ସିଏ ଗାଈ ପାଖକୁ ଯିବାରେ ଲାଗିଲା। ଗାଈ ପାଖରେ ପହଞ୍ଚି କରିଥିବା ଭୁଲ ପାଇଁ କ୍ଷମା ମାଗିଲା। ଗାଈ ମଧ୍ୟ ତାକୁ ହସିଦେଇ କ୍ଷମା କରିଦେଲା। ସେହିଦିନଠାରୁ ଅଞ୍ଜଳି ଗାଈର ବହୁତ ସେବା କରିଲା ଏବଂ ସେହି ଗାଈର କ୍ଷୀର ପିଇକି ମୁନୁ ମଧ୍ୟ ଠିକ୍ ହୋଇଗଲା। ଏବେ ସେମାନେ ଅଳ୍ପ ରୋଜଗାରରେ ମଧ୍ୟ ଖୁସି ଖୁସିରେ ରହିବାକୁ।